ଦେଖନ୍ତୁ, ସରକାର 6 ମାସର ସରକାର, ଆଉ ଆପଣ ଦେଖୁଥିବେ ବିଗତ ବିଭିନ୍ନ କାର୍ଯ୍ୟକ୍ରମ, ସରକାରୀ କାର୍ଯ୍ୟକ୍ରମ ଦେଖୁଥିବେ, କୋଉଠି ବି ଆପଣ ଦେଖନ୍ତୁ ବିଦେଶର କୌଣସି ପ୍ରକାର ଛାପ ନଥାଏ। ସବୁଠି ଓଡିଆ ସଂସ୍କୃତି, ଓଡିଶାର ପରିଚୟକୁ ସ୍ପଷ୍ଟ ଭାବରେ ଦେଖାଯାଏ। ସମ୍ବଲପୁରୀ ନୃତ୍ୟ କଥା କୁହନ୍ତୁ, ଆଦିବାସୀ ମାନଙ୍କର ଘରର ଚଳଣି କଥା କୁହନ୍ତୁ, ପ୍ରତ୍ୟେକଟି କାର୍ଯ୍ୟକ୍ରମ ଆପଣ ଦେଖିବେ ଓଡିଶାର ଅସ୍ମିତାକୁ ନେଇ, ଯୋଉ ପରିଚୟକୁ ନେଇ ଆମେ ସରକାରକୁ ଆସିଥିଲୁ, ତା ଉପରେ ହିଁ କାମ ଚାଲିଛି। ଯୋଉଠି କି ଅଲଗା ଅଲଗା ଆପଣଙ୍କ ଦେଖନ୍ତୁ, ବାହାରୁ ଆଣୁଥିଲେ କଳାକାର, ବର୍ତ୍ତମାନ ଆମ କଳାକାର ମାନେ ଆମର ଯୋଉମାନେ କୌଳିକ ବୃତ୍ତି ହଜି ଯାଉଥିଲା, ତାକୁ ବର୍ତ୍ତମାନ ସରକାରୀ ସ୍ତରରେ ଗୁରୁତ୍ୱ ଦିଆଯାଉଛି। ସେମାନେ କେମିତି ସ୍ୱାବଲମ୍ବୀ ହେଇପାରିବେ, ସେମାନଙ୍କର କୌଳିକ ବୃତ୍ତି ଯାହା ହଜି ଯାଉଥିଲା ପୁଣି ସେମାନେ ପୁନର୍ଜୀବିତ ହବ ଏବଂ ସେମାନେ। ଆଉ ଆଜି ଯୋଉ ରଙ୍ଗାସୁର ଆମେ ଚଳଚ୍ଚିତ୍ରଟି ଦେଖିଲୁ, ନିଶ୍ଚିତ ଭାବରେ ଆମର ଓଡିଆର କଥା ରହିଛି, ଓଡିଆ ସଂସ୍କୃତି ପରମ୍ପରା ଯାହା ଲୁପ୍ତ ପ୍ରାୟ ହେଇଯାଉଛି ଧୀରେ ଧୀରେ, କୋଉଠି ନା କୋଉଠି ଆମେ ତାଠୁ ଦୂରେଇ ଯାଉଥିଲେ। ଏଇ ଯୋଉ ଚଳଚ୍ଚିତ୍ର ମାଧ୍ୟମରେ ଚେଷ୍ଟା କରାହେଇଛି ଯେ ଓଡିଆ ପଣକୁ, ଓଡିଆର ଯୋଉ ଭାବଧାରାକୁ ପୁଣି ଥରେ ସମାଜ ସାମ୍ନାକୁ ଆଣିବା ପାଇଁ। ଦେଖନ୍ତୁ, ଆମେ ଯୋଉ ଚଳଚ୍ଚିତ୍ର ମାଧ୍ୟମରେ ଦେଖିଲେ, ଗୋଟେ ଝିଅଟେ ସଂଘର୍ଷ କରୁଛି ଯେ ନିଜର ପରମ୍ପରା, ନିଜର ଯୋଉ ପରିଚୟ, ନିଜ ପରିବାରର ମାନେ ତା ପର ପିଢି ପର୍ଯ୍ୟନ୍ତ ପହଞ୍ଚିବା ପାଇଁ। କାରଣ ଯେତେବେଳେ ଚଳଚ୍ଚିତ୍ର ମାଧ୍ୟମରେ ବାପଟି କହୁଛି ଯେ ମୋର ଯଦି ପୁଅଟେ ହେଇଥାନ୍ତା, ତାହେଲେ ମୋ ଏଇ ଯୋଉ ବୃତ୍ତିଟାକୁ ବା ମୋର ଏଇ କଳାଟାକୁ ଆଗକୁ ନେଇଥାନ୍ତା। ସେଠି ଝିଅର ସଂଘର୍ଷର କାହାଣୀ ଆମେ ଦେଖୁଛେ। ଯୋଉ ଆପଣଙ୍କର ଚିତ୍ରା ବୋଲି ଯୋଉ ଚରିତ୍ରଟି ଆମେ ଦେଖୁଛେ, ଏତେ ନିଖୁଣ ଭାବରେ ଝିଅଟି ମାନେ ସେ ଅଭିନେତ୍ରୀ ଅଭିନୟ କରିଛନ୍ତି ଏବଂ ନିଶ୍ଚିତ ଭାବରେ ଓଡିଆ ସଂସ୍କୃତି ପରମ୍ପରାକୁ ରକ୍ଷା କରିବା ଦାୟିତ୍ୱ ଆମ ସମସ୍ତ ଓଡିଆ ମାନଙ୍କର। ଆଉ ଏଇ ଚଳଚ୍ଚିତ୍ର ମାଧ୍ୟମରେ ଆମର ମାନେ ସଂସ୍କୃତି ପରମ୍ପରାକୁ ବଞ୍ଚେଇବାର ପ୍ରଚେଷ୍ଟା ହେଇଛି। ମୁଁ ଧନ୍ୟବାଦ ଦେବି ଯେ ପ୍ରଡ୍ୟୁସର ଅଛନ୍ତି, ଯୋଉମାନେ ଅଭିନୟ କରିଛନ୍ତି ଚଳଚ୍ଚିତ୍ରରେ। ଆଉ ସମସ୍ତ ପରିବାରକୁ, ଓଡିଆ ମାନଙ୍କୁ ଅନୁରୋଧ କରିବି ଯେ ଦେଖନ୍ତୁ, କାରଣ ଆମ ଓଡିଶାରେ ଏତେ ପରମ୍ପରା ସଂସ୍କୃତି ଲୁପ୍ତ ହେଇଯାଉଛି ଯେ ଆମେ କେବଳ ହଉଛି ବଲିଉଡ, ହଲିଉଡ ଏଇ ଭିତରେ ମାନେ ରହିଯିବା, ତାହେଲେ ଆମ ଓଡିଆ ଘରର ବାସ୍ନା, ଓଡିଆ ସଂସ୍କୃତି ପରମ୍ପରା ଧୀରେ ଧୀରେ ଲୋପ ପାଇଯିବ। ଏବଂ ଦେଖନ୍ତୁ, ଏଇ ବାଘ ନାଟ, ଯୋଉଟା କି ଆମର ଆଗ କାଳରେ ଯେମିତି ପାଲା, ଦାସକାଠିଆ ଏସବୁକୁ ଆମର ବହୁତ ଗୁରୁତ୍ୱ ଦିଆଯାଉଥିଲା ଏବଂ ବାଘ ନୃତ୍ୟ ଏଗୁଡା ଦିଆଯାଉଥିଲା, ଆଜି ଧୀରେ ଧୀରେ କୋଉଠି ନା କୋଉଠି ଆମେ ହଜି ଯାଇଛୁ। ତେଣୁ ଆଜି ସମୟ ଆସିଛି ଆମେ ପୁଣି ନିଜର ମାନେ ନିଜ ଗାଁକୁ ଫେରିବା, ନିଜ ସଂସ୍କୃତି ପରମ୍ପରାକୁ ଫେରିବା। ଓଡିଆର ଅସ୍ମିତାକୁ ଆମେ ଯଦି କେବଳ କଥାରେ ନୁହଁ, ଆମ ପରମ୍ପରା ସଂସ୍କୃତି ବଞ୍ଚିଲେ ତାହେଲେ ଓଡିଆ
ମ୍ୟାଡାମ, ଆପଣ ଓଡିଆ ଅସ୍ମିତା କଥା କହୁଛନ୍ତି। ଯୋଉ ଜିନିଷକୁ ସରକାର ପ୍ରୋତ୍ସାହନ ଦବା କଥା, ସେ ଜିନିଷକୁ ପ୍ରଡ୍ୟୁସର ଏଥିରେ ପ୍ରୋତ୍ସାହିତ ଦେଇ ସିନେମା କରୁଛନ୍ତି। କଣ କହିବେ ମ୍ୟାଡାମ?
ଦେଖନ୍ତୁ, ସରକାର 6 ମାସର ସରକାର, ଆଉ ଆପଣ ଦେଖୁଥିବେ ବିଗତ ବିଭିନ୍ନ କାର୍ଯ୍ୟକ୍ରମ, ସରକାରୀ କାର୍ଯ୍ୟକ୍ରମ ଦେଖୁଥିବେ, କୋଉଠି ବି ଆପଣ ଦେଖନ୍ତୁ ବିଦେଶର କୌଣସି ପ୍ରକାର ଛାପ ନଥାଏ। ସବୁଠି ଓଡିଆ ସଂସ୍କୃତି, ଓଡିଶାର ପରିଚୟକୁ ସ୍ପଷ୍ଟ ଭାବରେ ଦେଖାଯାଏ। ସମ୍ବଲପୁରୀ ନୃତ୍ୟ କଥା କୁହନ୍ତୁ, ଆଦିବାସୀ ମାନଙ୍କର ଘରର ଚଳଣି କଥା କୁହନ୍ତୁ, ପ୍ରତ୍ୟେକଟି କାର୍ଯ୍ୟକ୍ରମ ଆପଣ ଦେଖିବେ ଓଡିଶାର ଅସ୍ମିତାକୁ ନେଇ, ଯୋଉ ପରିଚୟକୁ ନେଇ ଆମେ ସରକାରକୁ ଆସିଥିଲୁ, ତା ଉପରେ ହିଁ କାମ ଚାଲିଛି। ଯୋଉଠି କି ଅଲଗା ଅଲଗା ଆପଣଙ୍କ ଦେଖନ୍ତୁ, ବାହାରୁ ଆଣୁଥିଲେ କଳାକାର, ବର୍ତ୍ତମାନ ଆମ କଳାକାର ମାନେ ଆମର ଯୋଉମାନେ କୌଳିକ ବୃତ୍ତି ହଜି ଯାଉଥିଲା, ତାକୁ ବର୍ତ୍ତମାନ ସରକାରୀ ସ୍ତରରେ ଗୁରୁତ୍ୱ ଦିଆଯାଉଛି। ସେମାନେ କେମିତି ସ୍ୱାବଲମ୍ବୀ ହେଇପାରିବେ, ସେମାନଙ୍କର କୌଳିକ ବୃତ୍ତି ଯାହା ହଜି ଯାଉଥିଲା ପୁଣି ସେମାନେ ପୁନର୍ଜୀବିତ ହବ ଏବଂ ସେମାନେ ନିଜର ଯୋଉ କୌଳିକ ବୃତ୍ତି ଓଡିଶାରେ ଥିଲା, ତାକୁ ପୁଣି ଥରେ ଜୀବିତ
ମ୍ୟାଡାମ, ଯଦି ଟ୍ୟାକ୍ସ ଫ୍ରି କରାଯାନ୍ତା, ତାହେଲେ ଏଭଳି ପ୍ରଡ୍ୟୁସର ମାନେ ଆହୁରି ଉତ୍ସାହିତ ହୁଅନ୍ତି ସିନେମା କରିବାକୁ।
ଦେଖନ୍ତୁ, ଟ୍ୟାକ୍ସ ଫ୍ରି କରିବା କଥା ସରକାରଙ୍କର ନିଷ୍ପତ୍ତି ରହିବ। ଆମେ ଅନୁରୋଧ କରିପାରିବୁ ଯେ ସରକାର ଏଇଭଳିଆ ଯୋଉଟା କି ଆମ ସଂସ୍କୃତି ପରମ୍ପରାର ସିନେମା ରହିଛି, ତାକୁ ଟ୍ୟାକ୍ସ ଫ୍ରି କରନ୍ତୁ। ଆଉ ଆମେ ବି ଅନୁରୋଧ କରିବୁ ଯେ ଏଇ ପଦକ୍ଷେପ ନିଅନ୍ତୁ।
ମ୍ୟାଡାମ, ମୁଖ୍ୟମନ୍ତ୍ରୀ ଅନୁରୋଧ କରିବେ ସିନେମା ଦେଖିବା ପାଇଁ?
ନିଶ୍ଚିତ ଭାବରେ ଆମେ, କାହିଁକି ସେ ତ ଓଡିଆ ପୁଅ। ଆପଣ ଦେଖୁଥିବେ ଗତକାଲି ଯେତେବେଳେ କେନ୍ଦୁଝରରେ ସେଇ ବୈତରଣୀରେ ବୁଡ ପକଉଥିଲେ, ଆପଣ ସେଇଠୁ ଅନୁମାନ କରିପାରୁଥିବେ ଯେ ଓଡିଆ ପୁଅ।
ବୈତରଣୀରେ ବୁଡ
ସମସ୍ତେ ସରକାର, ଆପଣ ବିଭିନ୍ନ ମୁଖ୍ୟମନ୍ତ୍ରୀଙ୍କୁ ଦେଖିଥିଲେ ବିଗତ ଦିନ ମାନଙ୍କରେ, କିନ୍ତୁ ସେଇ ପଖାଳ କଂସାର ସେଇ ମାଟିର ବାସ୍ନା ଆପଣ ଏଇ ମୁଖ୍ୟମନ୍ତ୍ରୀଙ୍କ ମୋହନ ଭାଇଙ୍କ ପାଖରେ।